ଧରାପୃଷ୍ଠରେ ବିରାଜିବେ ଧନର ଦେବୀ ମା ଗଜଲକ୍ଷ୍ମୀ। ଭକ୍ତଙ୍କ ଝୋଲିରେ ଅଜାଡ଼ି ଦେବେ ସୁଖ ସମୃଦ୍ଧି ଐଶ୍ୱର୍ଯ୍ୟର ଭଣ୍ଡାର। ଆଜିଠୁ ସବୁ ମଣ୍ଡପରେ ମା ଗଜଲକ୍ଷ୍ମୀଙ୍କୁ ଆବାହନ କରାଯିବ। କେନ୍ଦ୍ରାପଡ଼ା ଓ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ପାଇଁ ବହୁ ପ୍ରସିଦ୍ଧ ହୋଇଥାନ୍ତି। ଆଜି ଗଜଲକ୍ଷ୍ମୀ ରୂପରେ ଧରା ଅବତରଣ କରିବେ ମା। ଏଥର କରୋନା କଟକଣା ମଧ୍ୟରେ ହେବ ମାଙ୍କ ପୂଜା। କିନ୍ତୁ ଦୁର୍ଗା ପୂଜା ଭଳି ଗଜଲକ୍ଷ୍ମୀ ପୂଜା ବି ହେବ ବିନା ଭକ୍ତରେ। ଏଥିପାଇଁ କୌଣସି ପୂଜା ମଣ୍ଡପରେ ନାହିଁ ସ୍ୱତନ୍ତ୍ର ଆୟୋଜନ। କେଉଁଠି ତୋରଣ ଠିଆ ହୋଇନି କି ଆଲୋକମାଳରେ ରାସ୍ତା ସୁସଜ୍ଜିତ ହୋଇନି। ସବୁଠି କରୋନା କଟକଣା। ସାଦା ସିଧାରେ କେବଳ ବିଧି ଅନୁସାରେ ମାଙ୍କୁ ଆବାହନ କରାଯିବ। ଏଥିପାଇଁ 4 ଫୁଟ ଉଚ୍ଚତାର ମୂର୍ତ୍ତି କରାଯାଇଛି। ମାତ୍ର 7 ଜଣରେ ମାଙ୍କ ପୂଜା କରାଯିବ। ଆଜି ଅପରାହ୍ନରୁ ମାଙ୍କ ପୂଜାବିଧି ଆରମ୍ଭ ହେବ। ଏହାପରେ ଚକ୍ଷୁଦାନ କରାଯାଇ ମା ଗଜଲକ୍ଷ୍ମୀଙ୍କୁ ଆବାହନ କରାଯିବ। ଦହି ଭାତ, ଡାଲମା, କଦଳୀ ଭଜା, ମୂଳା ଭଜା, ଶାଗ ଭଜା, କ୍ଷୀରି ଭଳି ବ୍ୟଞ୍ଜନ ତିଆରି କରାଯାଇ ଭୋଗ କରାଯିବ। ରବିବାର ଅର୍ଥାତ୍ 1 ତାରିଖରେ ଭସାଣି ଉତ୍ସବ ଅନୁଷ୍ଠିତ ହେବ। କରୋନା ପ୍ରକୋପ ଏମିତି ରହିଛି ଯେ ବର୍ଷ ବର୍ଷର ପରମ୍ପରା ଏବର୍ଷ ଫିକା ହୋଇଛି। ପାର୍ବଣର ମାହୋଲ କେଉଁଠି ନାହିଁ। ଦୁର୍ଗାପୂଜା ଭଳି ଗଜଲକ୍ଷ୍ମୀ ପୂଜା ଫିକା ପଡ଼ିବ। ଭକ୍ତମାନଙ୍କୁ ମାଙ୍କ ଦର୍ଶନ ପାଇଁ ବାରଣ ହୋଇଛି। ତଥାପି ମାଙ୍କୁ ଟିକିଏ ଦର୍ଶନ କରିବାକୁ ଭକ୍ତଙ୍କ ମନ ବ୍ୟାକୁଳ। ଏଥର ମା ଧନଦାତ୍ରୀଙ୍କ ପାଖରେ କେହି ଆଉ ଧନର ପ୍ରାର୍ଥନା କରିବେନି। ସମସ୍ତଙ୍କ ଗୋଟିଏ ପ୍ରାର୍ଥନା, ସଂସାରରୁ ଦୂରେଇ ଯାଉ କରୋନା ମହାମାରୀ। ଆଜି ମାଙ୍କ ପୂଜାବିଧି ଆରମ୍ଭ ହେବ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।